କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ମହାମହିମଙ୍କ କେଉଁଝର ଏବଂ ଭୁବନେଶ୍ୱରରେ ଏକାଧିକ କାର୍ଯ୍ୟକ୍ରମ ରହିଛି। ସ୍ୱତନ୍ତ୍ର ହେଲିକପ୍ଟରରେ ରାଇସୁଆ ଏୟାରଷ୍ଟ୍ରିପ୍ରୁ ବାହାରି ଗୋନାସିକାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଗୋନାସିକାରେ ଆଦିମ ଅଧିବାସୀ ସଦସ୍ୟଙ୍କୁ ଭେଟି ଆଲୋଚନା କରିବେ। ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଯୋଗଦେବେ। ଦିନ 3ଟା ବେଳେ ରାଷ୍ଟ୍ରପତି ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରରେ ଜନଜାତି ଶୀର୍ଷକ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟନାରାୟଣ, ଗୋନାସିକାରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ପହଞ୍ଚିଛନ୍ତି, କଣ ସବୁ କାର୍ଯ୍ୟକ୍ରମ ଚାଲିଛି ଟିକେ ଚିତ୍ର କହିବେ, କଣ ରହିଛି?
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ବର୍ତ୍ତମାନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗୋନାସିକା ପହଞ୍ଚି ଯାଇଛନ୍ତି। ତାପରେ ଏକ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ଆଦିମ ଜନଜାତି ମାନେ ବହୁତ ଉତ୍କଣ୍ଠା ସହ ତାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚି ଯାଇଛନ୍ତି ଦୀପ୍ତି।
ବିଲକୁଲ, ୟା ପରେ କଣ ସବୁ କାର୍ଯ୍ୟକ୍ରମ ରହୁଛି, ସେ ନେଇକି କିଭଳି ଭାବରେ ରହିଛି?
ଯାହା ପ୍ରାଥମିକ ସୂଚନା, ଯାହା ଆମେ ଖବର ପାଉଛୁ, ପ୍ରାଥମିକ ସୂଚନା ଅଛି, ଯୋଉ କଦଳୀବାଡି ଗାଁକୁ ଯିବା କଥା, କଦଳୀ ଗାଁଟି କ୍ୟାନସେଲ ହେଇଯାଇଛି। ସେ ସଭା ମଧ୍ୟ ସଭା ହିଁ କାର୍ଯ୍ୟକ୍ରମ ସରିଯାଉଛି।
ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କିଭଳି ଭାବରେ କରାଯାଇଛି, କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି, କଣ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ନେଇକି କଣ ସୂଚନା ରହୁଛି ସତ୍ୟନାରାୟଣ?
ପୁରା କଡା ସୁରକ୍ଷା ବ୍ୟବସ୍ଥା ଅଛି ଦୀପ୍ତି। ଯୋଉ ଗୁଆଙ୍ଗ, ଯୋଉ ଗୋନାସିକାର ଯୋଉ ରହିଛନ୍ତି ଆଦିବାସୀ ଜୁଆଙ୍ଗ ଜନଜାତିର ଲୋକମାନେ, ଆଦିବାସୀ ନୃତ୍ୟ, ଜୁଆଙ୍ଗ ନୃତ୍ୟରେ, ଟାଙ୍ଗୁ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଦୀପ୍ତି।
ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।